ଭୁବନେଶ୍ୱରରେ ବଡ଼ ଧରଣର IT raid. ଜଣାଶୁଣା ବିଲ୍ଡର ଉତ୍କଳ ବିଲ୍ଡର୍ସର ଅଫିସରେ IT raid ହୋଇଛି। ତେବେ କମ୍ପାନୀର ଶହୀଦନଗର କାର୍ଯ୍ୟାଳୟ ସମେତ ବିଭିନ୍ନ ଠିକଣାରେ ଚଢ଼ାଉ କରାଯାଉଛି। କୋଟି କୋଟି ଟଙ୍କାର ଆୟକର ଠକେଇ ଅଭିଯୋଗରେ ଏହି ଚଢ଼ାଉ ଚାଲିଛି। ସକାଳୁ ସକାଳୁ 120ଟି ଅଫିସରେ 18ଟି ଟିମ୍, 120ଟି ଅଫିସର ଏବଂ 18ଟି ଟିମ୍ରେ ବିଭକ୍ତ ହୋଇ ଏହି ଚଢ଼ାଉ ଜାରି ରଖିଛନ୍ତି। ତେବେ ଉତ୍କଳ ବିଲ୍ଡର୍ସରେ IT raid ହୋଇଥିବା ଇଏ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଉତ୍କଳ ବିଲ୍ଡର୍ସରେ IT raid କରାଯାଇଛି। କେତୋଟି ରେଡ୍ରେ କେତେ ଜଣ ସାମିଲ ରହିଛନ୍ତି, କେଉଁ କେଉଁ ଜାଗାରେ ରେଡ୍ କରାଯାଉଛି ଏବଂ କ'ଣ ସବୁ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ଶିବାନୀ, ଆମେ ଅଛୁ ଉତ୍କଳ ବିଲ୍ଡରର ଏଇ ମହର୍ଷି କଲେଜ ନିକଟସ୍ଥ ଅଫିସରେ। ଏହି କାର୍ଯ୍ୟାଳୟରେ ରେଡ୍ ଚାଲିଛି। ଆଉ ଭୁବନେଶ୍ୱରର ପ୍ରାୟ 20ଟି ସେ ସ୍ଥାନରେ 20ଟି ଟିମ୍ ରହିଛି। 20ଟି ଟିମ୍ ତାର ରେଡ୍ କରୁଛି ବିଭିନ୍ନ ସ୍ଥାନରେ। 20ଟି ସ୍ଥାନରେ ପାଖାପାଖି ରେଡ୍ ଚାଲିଛି। 120ରୁ ଅଧିକ ଅଫିସର ରହିଛନ୍ତି। ବିଶେଷ କରି ଆୟକର ଫାଙ୍କି ଅଭିଯୋଗରେ ବର୍ତ୍ତମାନ ଯାଞ୍ଚ ଚାଲିଛି। ଏଇ ଯେଉଁ ବିଲ୍ଡିଂରେ ଦେଖୁଛନ୍ତି, ପୁରାପୁରି ଏଠି ଚାଲିଛି, ଯାଞ୍ଚ ଚାଲିଛି। ଆଉ ବିଶେଷ କରି ତାଙ୍କର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଦେଖୁଛନ୍ତି ଯେ କେଉଁ କେଉଁ ସବୁ ତାଙ୍କର ଯେଉଁ ଡକୁମେଣ୍ଟ, ତାଙ୍କର ଯେଉଁ ଇନଭେଣ୍ଟ୍ରି, ତାଙ୍କର ଯେଉଁ ଡିଜିଟାଲ ଏଭିଡେନ୍ସ, ଲ୍ୟାପଟପ୍ ସବୁକୁ ସେମାନେ ଯାଞ୍ଚ କରୁଛନ୍ତି। କେତେ ଟଙ୍କାର ଫାଙ୍କି ହୋଇଛି, ଏସବୁ କିଛି ଜଣାପଡ଼ୁନି। ତାଙ୍କର ଯେଉଁ ଉତ୍କଳ ହାଇଟ୍ସ କଥା କୁହନ୍ତୁ, ତାଙ୍କର ଯେଉଁ ଅନ୍ୟ ଯେଉଁ ରହିଛି ଫରେଷ୍ଟ ପାର୍କ କଥା କୁହନ୍ତୁ, ସେଇଭଳି ଭାବରେ ସୁନ୍ଦରପଦା କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ତାଙ୍କର ଯେଉଁ ରହିଛି କନଷ୍ଟ୍ରକ୍ସନ ସାଇଟ୍ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଯାଉଛି। ଦେଖନ୍ତୁ, ଇଏ ଆୟକର ଅଧିକାରୀମାନେ ଯାଉଛନ୍ତି ଭିତରକୁ, ସେଠି ରେଡ୍ ରହିଛି। ଆଉ ଏଠି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇଏ ହେଉଛି ତାର ଏଣ୍ଟ୍ରାନ୍ସ। ଆଉ ଏଠି ଅଧିକାରୀମାନେ ଯାଉଛନ୍ତି, ସେମାନେ ବର୍ତ୍ତମାନ ଖୋଳତାଡ଼ କରୁଛନ୍ତି। ଆଉ ସେମାନେ ଅପେକ୍ଷା କରିଛନ୍ତି ଯେ ଆଉ କିଛି ଯେଉଁ କନସର୍ନ ଅଫିସର ମାନେ ଆସିବେ, ସେମାନଙ୍କୁ କିଛି ପଚାରିବା ପାଇଁ ଯାଇଛନ୍ତି। ସାର୍, ଇଏ କ'ଣ ସାର୍ ରେଡ୍ ଚାଲିଛି? କିଛି ସମୟ ସାର୍ କରୁଛନ୍ତି, କିଛି ସାର୍ କହିପାରିବେ ସାର୍, କ'ଣ ଅଛି ସାର୍? ସାର୍, କ'ଣ ରେଡ୍ ଚାଲିଛି?
କିଛି ନାହିଁ, ସାର୍ ମାନେ ଅଛନ୍ତି ଉପରେ, ସେ ଆସିଲେ ବତେଇବେ, ସବୁ କାମ ସରିଲେ ବତେଇବେ।
ସାର୍, ତଥାପି ସାର୍, କାହା କୋଉ ଦିଗ ପ୍ରତି ରେଡ୍ କରାଯାଉଛି ସାର୍?
ନାଇଁ, ଚାଲିଛି ତ ଇଏ କରିବେ।
ସାର୍, କୋଉ ଦିଗ ପ୍ରତି ସାର୍ ରେଡ୍ କରାଯାଉଛି?
ଆମେ କିଛି କହିପାରିବାନି।
ଦେଖୁଥିଲେ ଯେଉଁଭଳି ଭାବରେ ଏଇ ମାମଲାରେ ଅଧିକାରୀମାନେ କୌଣସି ମୁହଁ ଖୋଲିବାକୁ ପ୍ରସ୍ତୁତ ନୁହନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଟପ୍ ଅଧିକାରୀମାନେ ଏଠି ରେଡ୍ କରୁଛନ୍ତି। ଆଉ ବିଶେଷ କରି ଆମେ ଯଦି ଦେଖିବା, ତାଙ୍କର ବିଭିନ୍ନ ପ୍ରକାର ଯେଉଁ ବିଲ୍ଡର୍ସ ଯେଉଁ ରହିଛି କନଷ୍ଟ୍ରକ୍ସନ ସାଇଟ୍ରେ, ଯେଉଁ ଇକ୍ୱିପମେଣ୍ଟ କଥା କୁହନ୍ତୁ ବା ଯେଉଁ ର ମେଟେରିଆଲ କଥା କୁହନ୍ତୁ, ସେଥିରେ ମଧ୍ୟ ଆୟକର ଫାଙ୍କି କଥା କୁହାଯାଇଛି। ତେଣୁ ବିଭିନ୍ନ ଦିଗ ପ୍ରତି ଆୟକର ଫାଙ୍କି ନେଇକରି କରାଯାଉଛି। ଆଉ ୟାକୁ ନେଇକରି ଖୋଳତାଡ଼ ଜାରି ରହିଛି।
ବିଭିନ୍ନ ଦିଗରେ ଆୟକର ଫାଙ୍କି ଥିବା ଅଭିଯୋଗ ଆସୁଛି। ଇଏ ବଡ଼ ଧରଣର IT raid ଯେତେବେଳେ କରାଯାଉଛି, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ, କେତେବେଳୁ ଏ ରେଡ୍ କରାଗଲାଣି ଏବଂ କେତେ ପର୍ଯ୍ୟନ୍ତ ଇଏ ରେଡ୍ ଚାଲିବ, କେତେବେଳେ ଏ ବିଷୟରେ ଜଣାପଡ଼ିବ କେତେ IT ସେ ଫାଙ୍କିଛନ୍ତି, ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ କେତେ ସୁଦ୍ଧା ଆସିପାରିବ ସାମ୍ନାକୁ, କିଛି ତଥ୍ୟ ଏ ବାବଦରେ ହସ୍ତଗତ ହେଉଛି ଆପଣଙ୍କୁ?
ଦେଖନ୍ତୁ ଶିବାନୀ, ଇଏ କୌଣସି ସମୟ ସୀମା ନଥାଏ। ଇଏ କିନ୍ତୁ ଆଜି ଭୋରରୁ କରାଯାଇଛି। ଆଉ IT ଇଏ ନେଇକରି ପରବର୍ତ୍ତୀ ସମୟରେ ସେମାନେ ପ୍ରେସ୍ ରିଲିଜ ଦିଅନ୍ତି କି ସେମାନେ ମଧ୍ୟ ଦେଖୁଛନ୍ତି ଆପଣ, ଆମେ ବି ମଧ୍ୟ ପଚାରୁଥିଲୁ। ତ କେତେ ସମୟ ପର୍ଯ୍ୟନ୍ତ ଚାଲିବ, କେବେ ତଥ୍ୟ ଆସିବ, ସେ ନେଇକରି କୌଣସି ସୂଚନା ପର୍ଯ୍ୟନ୍ତ ନାହିଁ। କିନ୍ତୁ IT raid ଚାଲିଛି, 20ରୁ ଅଧିକ ସ୍ଥାନରେ ଚାଲିଛି। ତାଙ୍କର ଯେଉଁ ବିଲ୍ଡିଂ କନଷ୍ଟ୍ରକ୍ସନ ସାଇଟ୍ରେ ଚାଲିଛି, ଅଫିସରେ ଚାଲିଛି, ତାଙ୍କର ଯିଏ ରହିଛନ୍ତି ଚେୟାରମ୍ୟାନ୍ ରହିଛନ୍ତି, ମ୍ୟାନେଜିଂ ଡିରେକ୍ଟର ରହିଛନ୍ତି, ଯେତେ ସବୁ ତାଙ୍କର ଅଧିକାରୀ ଅଛନ୍ତି, ତାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ତେଣୁ ଏଇ ରେଡ୍ରେ ଇଏ ଲମ୍ବା ସମୟ ଧରି ଚାଲିବ। ଆଜି ଭୋରରୁ ଚାଲିଛି। ସମସ୍ତଙ୍କୁ ତନ୍ନ ତନ୍ନ କରି ତାଙ୍କୁ ପଚରାଯାଉଛି, ତାଙ୍କର ବୟାନ ରେକର୍ଡ ମଧ୍ୟ କରାଯିବ। ତେଣୁ ତାଙ୍କର ଯେଉଁ ଖାତାପତ୍ର ରହିଛି, ତାଙ୍କର ଯେଉଁ ଇନଭେଣ୍ଟ୍ରି ରହିଛି, ଇନଭଏସ୍ ରହିଛି, ସେସବୁକୁ ମଧ୍ୟ ଯାଞ୍ଚ କରାଯିବ। କେତେ ଟଙ୍କାର ତାଙ୍କର ସବୁ ରହିଛି, ଲ୍ୟାପଟପ୍କୁ ତାଙ୍କର ଯେଉଁ ଡିଜିଟାଲ ଏଭିଡେନ୍ସ ସେଗୁଡ଼ିକ ମଧ୍ୟ ଦେଖିବ, ସେସବୁକୁ ମଧ୍ୟ ତାଳମେଳ କରିବ। ତେଣୁ ନିଶ୍ଚିତ ଭାବରେ ଇଏ ସମ୍ପର୍କରେ ଏ ଯାଏଁ କୌଣସି କୌଣସି IT ପକ୍ଷରୁ ସ୍ପଷ୍ଟ ଭାବରେ, ବିସ୍ତୃତ ଭାବରେ କୌଣସି ସୂଚନା ନାହିଁ। ଆଉ ସେଇଭଳି ଭାବରେ ଆମେ ଚେଷ୍ଟା କରିଥିଲୁ ଯେ ଉତ୍କଳ ବିଲ୍ଡର୍ସର ତାଙ୍କ କର୍ତ୍ତୃପକ୍ଷଙ୍କର ମଧ୍ୟ ପ୍ରତିକ୍ରିୟା ପାଇଁ, ତାଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କୌଣସି ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଇଏ ଲମ୍ବା ସମୟ ଧରି ଗୋଟେ ପ୍ରୋସେସ୍ ଚାଲିଛି ଏବଂ ଭୋରୁ ଯେମିତି ଆପଣ କହୁଥିଲେ ଚଢ଼ାଉ ଚାଲିଛି, 20ଟି ଟିମ୍ ବର୍ତ୍ତମାନ ନିୟୋଜିତ ରହିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ କେତେ ଆୟକର ଫାଙ୍କିଛନ୍ତି ତାହା ସାମ୍ନାକୁ ଆସିବ। ଧନ୍ୟବାଦ ହେମନ୍ତ, ଆପଣଙ୍କର ସବିଶେଷ ସୂଚନା ପାଇଁ।